କୃଷି ଆଇନ ବିରୋଧରେ ଏବେ ବି କୃଷକଙ୍କ ଆନେ୍ଦାଳନ ଜାରି ରହିଛି। ଏହି ଆନେ୍ଦାଳନ ଆଜି 20 ଦିନରେ ପହଞ୍ଚିଛି। ଏହାର କୋଣସି ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। କୃଷକ ନେତାଙ୍କୁ ମନାଇବାକୁ ବାରମ୍ବାର ଚେଷ୍ଟା ମଧ୍ୟ କରାଯାଉଛି। ଏପଟେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କୃଷକ ନେତାଙ୍କ ଆଲୋଚନା ମଧ୍ୟ ସରିଛି। କେନ୍ଦ୍ର କୃଷିମନ୍ତ୍ରୀ ବିଭିନ୍ନ ରାଜ୍ୟରୁ ଆସିଥିବା କୃଷକ ସଂଗଠନର ନେତାମାନଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ କୃଷକ ନେତା ବିଚାର ବିମର୍ଶ କରିବେ ବୋଲି ଆଶା ରହିଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର କିଛି ଅଞ୍ଚଳକୁ ଦିନିକିଆ ଗସ୍ତ କରିବେ। କୃଷକ ଆଇନ ବିରୋଧରେ କୃଷକମାନେ ଏଭଳି ଆନେ୍ଦାଳନ ଜାରି ରହିଥିବା ବେଳେ ମୋଦିଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। Bureau report, Konark news.